କର୍ଣ୍ଣଫ୍ଲେକ୍ସ ଖାଇବାକୁ କାହାକୁ ଭଲ ଲାଗେ ତ କାହାକୁ ଭଲ ଲାଗେନି, ଆଉ ଯେଉଁମାନେ ବି ଖାଆନ୍ତି ତାକୁ କ୍ଷୀରରେ ହିଁ ଖାଆନ୍ତି। ଆଜି ଆମେ କର୍ଣ୍ଣଫ୍ଲେକ୍ସରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ଆଇଟମ୍ଟେ ବନେଇବା, ଖାଇବା ପାଇଁ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ସୁଚିସ୍ ଲାଇଫ୍ର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଫେସବୁକ୍ରେ ଥିଲେ ଫଲୋ କରିନେବେ। ଆଜି ଆମେ କର୍ଣ୍ଣଫ୍ଲେକ୍ସରେ ଗୋଟେ ବହୁତ ବଢ଼ିଆ ଆଇଟମ୍ଟେ ପ୍ରିପେୟାର କରିବା। ସ୍ନାକ୍ସରେ ହେଉ କି ଆପଣ ଟିଫିନରେ ବି ତାକୁ ଦେଇପାରିବେ। ଛୋଟଠୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ହି ଭଲ ଲାଗିବ, ଆଉ ବନେଇବା ପାଇଁ ଏତେ ସହଜ ଯେ ଆପଣ ଜାଣି ହିଁ ପାରିବେନି କେତେ ସୁନ୍ଦର ରେସିପିଟା ଆପଣ ସାଙ୍ଗେ ସାଙ୍ଗେ ପ୍ରିପେୟାର କରିନେବେ। ତେବେ ଚାଲନ୍ତୁ ଆଜି ଆମେ ବନେଇ ନେବା କର୍ଣ୍ଣଫ୍ଲେକ୍ସରେ ଚଟପଟା ଆଇଟମ୍ଟେ। ଘରେ ତ ସବୁବେଳେ ସ୍ନାକ୍ସରେ ଆପଣ ବରା ହେଉ କି ପକୁଡ଼ି ହେଉ ତ ପ୍ରିପେୟାର କରୁଥିବେ, ତେବେ କର୍ଣ୍ଣଫ୍ଲେକ୍ସରେ ଥରେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ଏଇ ରେସିପିଟି, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ଘରକୁ ଆପଣଙ୍କର ଗେଷ୍ଟ ଆସୁଛନ୍ତି, ଦେଖିବେ ତାଙ୍କୁ ବହୁତ ହି ପସନ୍ଦ ଆସିବ। ସବୁ ଟ୍ରିକ୍କୁ ନିଶ୍ଚୟ ଫଲୋ କରିବେ, ବିଲକୁଲ ବି ସ୍କିପ୍ କରିବେନି। ଏଠି ମୁଁ ନେଇ ନେଇଛି କିଛି କର୍ଣ୍ଣଫ୍ଲେକ୍ସ, ଯେଉଁଟାକି କ୍ୱାଣ୍ଟିଟି ଅନୁସାରେ ନେଇ ନେବେ ମେଜର୍ କରିକି। ତ କର୍ଣ୍ଣଫ୍ଲେକ୍ସକୁ ଏବେ ଆମେ ଟିକେ ସାଇଡ଼୍ କରିନେବା। ତା ସହିତ ନେଇ ଆସିବା ଗୋଟେ ବଡ଼ ସାଇଜ୍ର ବାଉଲ୍, ଆଉ ବାଉଲ୍ରେ ନେଇ ନେବା ଆମେ ସିଝା ଆଳୁକୁ। ଆପଣ ଯେତିକି କର୍ଣ୍ଣଫ୍ଲେକ୍ସ କ୍ୱାଣ୍ଟିଟି ଦେଖିବେ ସେଇ ଅନୁସାରେ ଚେକ୍ କରିକି ନେଇ ନେବେ ଏଠି ଆଳୁକୁ। ଏଠି ଆଳୁକୁ ମୁଁ ଭଲ ଭାବରେ ଟିକେ ଦଳି ନେବି। ଆଳୁକୁ ଯେତେବେଳେ ସିଝେଇବେ ଭଲ ଭାବରେ ତାକୁ ସିଝେଇ ନେବେ, ଯେମିତି ଆମକୁ ଦଳିବାକୁ ଭଲ ଭାବରେ ସୁବିଧା ହେବ, କାରଣ ଆମେ ଆଳୁର ଏଠି ପୁରା ଭଲ ଭାବରେ ଗୋଟେ ପେଷ୍ଟ ହିଁ ରେଡ଼ି କରିନେବା। ସେଥିପାଇଁ ଆଳୁକୁ ମୁଁ ଏଠି ଭଲ ଭାବରେ ପେଷ୍ଟ ରେଡ଼ି କରିନେଉଛି, ବିଲକୁଲ ବି ଯେମିତି ଖଣ୍ଡ ଖଣ୍ଡ ନ ରହିବ ସେଇଭଳି ଭାବରେ ଆଳୁକୁ ଦଳି ନେବା ଏଠି। ତାପରେ ଏଠି ଆଡ଼୍ କରିନେବା ଆମେ କର୍ଣ୍ଣଫ୍ଲୋର୍, ଆଉ ତା ସହିତ ବେସନ। ଯେତିକି ଆମେ ଦେବା କର୍ଣ୍ଣଫ୍ଲୋର୍ ତାଠୁ ଅଳ୍ପ ଟିକେ ଅଧିକା ଦେବା ଆମେ ବେସନକୁ। ତା ସହିତ ମୁଁ ଏଠି ଦେଇଦେବି କିଛି କାଟିକି ରଖିଥିବା ପିଆଜ। ଦେଖିପାରୁଥିବେ ପିଆଜକୁ ମୁଁ ଏଠି ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛି, ଆଉ ସେମ୍ ସାଇଜ୍ର କରି କାଟି ନେଇଛି ଟମାଟୋକୁ। ଟମାଟୋ ଦେଲେ ହେଲ୍ଦି, ଯେହେତୁ ଆମେ ବନାଉଛନ୍ତି ହେଲ୍ଦି ତ ନିଶ୍ଚୟ ରହିବ, ତା ସହିତ ଖାଇବା ପାଇଁ ବି ବହୁତ ହି ଭଲ ଲାଗିବ। ଏବେ ଆଡ଼୍ କରିନେବା ଏଥିରେ ଲୁଣ, ଜିରା ପାଉଡ଼ର, ଗୋଲମରିଚ ପାଉଡ଼ର, ତା ସହିତ ହଳଦୀ ପାଉଡ଼ର। ଏବେ ବିଲକୁଲ ବି ଏଥିରେ ମୁଁ ଚିଲି ଫ୍ଲେକ୍ସ କି କୌଣସି କଲର୍ ବି ଆଡ଼୍ କରୁନି, ଯେହେତୁ ଆମେ ଏଇଟା ପ୍ରିପେୟାର କରୁଛନ୍ତି ପିଲାମାନଙ୍କ ପାଇଁ। ଆପଣ ଚାହିଁଲେ ଏଥିରେ କିଛି କଲର୍ ବି ଦେଇପାରିବେ। ସବୁକୁ ଏବେ ଭଲ ଭାବରେ ଏଠି ହାତରେ ଦଳିକି ଟିକେ ମିଶାଇ ନେବା। ଆଉ ଏଇ ଜାଗାରେ ବିଲକୁଲ ବି ପାଣି ଆଡ଼୍ କରିବେନି, କାରଣ ଯେହେତୁ ଆମର ଏଠି ଆଳୁ ସିଝେଇ। ଏବେ ଆମେ ନେଇ ଆସିବା କର୍ଣ୍ଣଫ୍ଲେକ୍ସକୁ, ଆଉ ସେଥିରେ ଦେଇନେବା କିଛି ପାଣି। ସାଙ୍ଗେ ସାଙ୍ଗେ ବହୁତ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ନେବେ, ଯେମିତିକି ଆମର କର୍ଣ୍ଣଫ୍ଲେକ୍ସଟା ଭଲ ଭାବରେ ଟିକେ ପାଣିକୁ ଅବଜର୍ଭ କରିନେବ ଆଉ ସଫ୍ଟ ହେଇଯିବ। ତାକୁ 5ରୁ 7 ମିନିଟ୍ ଛାଡ଼ିଦେବା ଏଠି ପାଣିକୁ ଟିକେ ଅବଜର୍ଭ କରିବା ପାଇଁ। 5ରୁ 7 ମିନିଟ୍ ପରେ ଚେକ୍ କରିନେବେ, ଯେମିତି ଆମର ଯଦି ଭଲ ଭାବରେ କର୍ଣ୍ଣଫ୍ଲୋର୍ଟା ଏଠି ପାଣିଟାକୁ ଅବଜର୍ଭ କରିନେଇଥିବ, ତାହେଲେ ତାକୁ ଟିକେ ଆମେ ହାତରେ ଭଲ ଭାବରେ ଦଳି ନେବା, ଯେମିତିକି ଆମର ଏଠି ଖଣ୍ଡ ଖଣ୍ଡ ବି ଟିକେ ରହିବ, ପୁରା ପେଷ୍ଟ କରିବାର ନାହିଁ। ଯଦି ପୁରା ପେଷ୍ଟ କରିଦେବା ନା ଗ୍ରାଇଣ୍ଡିଙ୍ଗ କରିନେବା, ତ ବିଲକୁଲ ବି ଭଲ ଲାଗିବନି ଖାଇବା ପାଇଁ। ତେଣୁ ଟିକେ ଖଦଡ଼ ଅଂଶ ରହିବା ପାଇଁ ତାକୁ ହାତରେ ହିଁ ଟିକେ ହାଲକା କରିକି ଦଳି ନେବା। ଏଠି ଆମର ଏଠି ଭଲ ଭାବରେ ଦଳିବାଟା କମ୍ପ୍ଲିଟ୍ ହେଲା। ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ଦଳିଛି, ବିଲକୁଲ ବି ପୁରା ପେଷ୍ଟ ନୁହେଁ ଆମର। ଏବେ ତାକୁ ନେଇକି ଆଳୁ ଯେଉଁ ରେଡ଼ି କରି ରଖିଥିଲେ ଦଳିକି, ସେଥିରେ ଏବେ ଦେଇନେବେ। ଯେଉଁଥିରେ ଆପଣ କର୍ଣ୍ଣଫ୍ଲେକ୍ସ ରଖିଥିଲେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇକି ଦେଇନେବା ଆମେ ଅଳ୍ପ ପାଣି, କାରଣ ଯେହେତୁ ଆମର କର୍ଣ୍ଣଫ୍ଲେକ୍ସରେ ବି ପାଣି ଅଛି, ତା ସହିତ ସିଝା ଆଳୁ ବି ଦେଇଛନ୍ତି, ଆଉ ଏଠି ଆମେ ବିଲକୁଲ ବି ଏକ୍ସଟ୍ରା ପାଣି କିଛି ୟୁଜ୍ କରିବାନି। ସବୁକୁ ଏଠି ଭଲ ଭାବରେ ହାତରେ ଟିକେ ମିଶାଇ ନେବା। ଏଠି ଆମେ କାଟିକି ରଖିଥିବା ଦେଇନେବା ରସୁଣ, ତା ସହିତ କିଛି କଞ୍ଚା ଲଙ୍କା। ଆପଣ କଞ୍ଚା ଲଙ୍କା ଚାହିଁଲେ ସ୍କିପ୍ କରିପାରିବେ। ତାକୁ ସବୁବେଳକୁ ଭଲ ଭାବରେ ଗୋଳେଇ ନେବା। କଞ୍ଚା ଲଙ୍କା ଦେଲେ ବହୁତ ହି ବଢ଼ିଆ ବାସ୍ନା ଆସିବ। ଭଲ ଭାବରେ ଟିକେ ମିକ୍ସ କରିନେବା। ଏଥିରେ ବିଲକୁଲ ବି ଖାଇବା ସୋଢ଼ା କି କିଛି ବି ବେକିଂ ପାଉଡ଼ର ୟୁଜ୍ କରିବାନି। ଏବେ ଆମେ ବସେଇ ନେବା ଗ୍ୟାସ୍ ଗୋଟେ ପ୍ୟାନ୍, ଆଉ ସେଥିରେ କିଛି ରିଫାଇନ୍ ଅଏଲ୍ ଆଡ଼୍ କରିନେବା। ତେଲ ଟିକେ ଆମର ଏଠି ଭଲ ଭାବରେ ଗରମ ହେଇଗଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ଯେହେତୁ ଆମର ତେଲ ଯଦି ଗରମ ନ ହେବ ତାହେଲେ ସେଇଟା ଭଲ ଭାବରେ ଉଠିବନି। ଆମର ତେଲ ଟିକେ ଗରମ ହେଇଗଲା ପରେ ଗୋଳେଇକି ରେଡ଼ି କରିକି ରଖିଥିବା କର୍ଣ୍ଣଫ୍ଲେକ୍ସକୁ ଆମେ ଏଠି ଭଲ ଭାବରେ ରାଉଣ୍ଡ ସେପ୍ରେ ଦେଇନେବା। ଆପଣ ଯେକୌଣସି ସେପ୍ ଦେଇପାରିବେ। ଆପଣ ଚାହିଁଲେ ତାକୁ ଡିପ୍ ଫ୍ରାଏ ବି କରିପାରିବେ ବା ଛାଣିପାରିବେ। ମୁଁ ଏଠି ତାକୁ ଅଳ୍ପ ତେଲରେ ଖାଲି ବନେଇ ନେଉଛି। ତାକୁ ଭଲ ଭାବରେ ଗୋଟେ ସାଇଜ୍ରେ ସବୁ ଦେଇନେବା। ଏଠି ଆମେ ଦେଖିପାରୁଥିବେ ଭଲ ଭାବରେ ତାକୁ ଗୋଲ କରିକି ମୁଁ ଗୋଟେ ଗୋଟେ କରିକି ତାୱାରେ ଦେଇ ନେଉଛି। ଆପଣ ଚାହିଁଲେ କରେଇରେ ବି ତାକୁ ଭଲ ଭାବରେ ତେଲ ଦେଇକି ଛାଣିପାରିବେ। ଦେଖିପାରୁଥିବେ ମୁଁ କେଉଁ ଭଳିଆ ଟାଇପ୍ର ପ୍ରିପେୟାର କରିନେଉଛି। ସେମିତି ସେମ୍ ଉପାୟରେ ଆପଣ ପ୍ରିପେୟାର କରିନିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ପୁଣି ଥରେ କହିନେଉଛି, ନିଶ୍ଚୟ ସବସ୍କ୍ରାଇବ୍ ଟିକେ କରିନେବେ, ତା ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏହିପରି ଭାବରେ ପିଲାମାନଙ୍କୁ ଆପଣ ଟିଫିନରେ ଚାହିଁଲେ ବି ଦେଇପାରିବେ, ତାଙ୍କୁ ବହୁତ ହି ଖାଇବା ପାଇଁ ଭଲ ଲାଗିବ। ତ ଦେଖିପାରୁଥିବେ ମୁଁ ସବୁକୁ ଏଠି ଭଲ ଭାବରେ ଦେଇନେଲି।
ଗୋଟେ ଗୋଟେ କରିକି ଯେତିକି ଆପଣ ଚାହିଁବେ ସେତିକି ପ୍ୟାନ୍ରେ ଧରିଲା ଭଳି ଆପଣ ଦେଇନେବେ। ଆଉ ତାକୁ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିନେବା, କାରଣ ଯେହେତୁ ଆମେ ଏଥିରେ କର୍ଣ୍ଣଫ୍ଲୋର୍ଟା ଦେଇଛନ୍ତି, ତା ସହିତ କର୍ଣ୍ଣଫ୍ଲେକ୍ସ ବି ଦେଇଛନ୍ତି, ତ ଟିକେ ଭଲ ଭାବରେ କୁଡ଼ୁମୁଡ଼ୁ ବନିବା ପାଇଁ ତାକୁ ଆମେ ଟିକେ ସମୟ ଛାଡ଼ିଦେବା। ଦେଖିପାରୁଥିବେ, ବିଲକୁଲ ବି ଏଇଟା ତାୱାରେ ଲାଗିବନି ଯଦି ଆପଣ ତାୱାଟାକୁ ଟିକେ ଭଲ ଭାବରେ ଗରମ କରିଦେବେ। ଆମର ଏଠି ଟିକେ ହେଇ ଆସିଲାଣି। ଏବେ ଆମେ ଚେକ୍ କରିବା ପାଇଁ ତାକୁ ଟିକେ ଓଲଟେଇ ନେବା। ଦେଖିପାରୁଥିବେ, ଗୋଟେ ସାଇଡ଼୍ କେତେ ସୁନ୍ଦର ଭାବରେ ମୋର ଏଠି ବ୍ରାଉନ୍ ପଡ଼ିଯାଇଛି। ଏବେ ସବୁକୁ ଆମେ ଗୋଟେ ଗୋଟେ କରିକି ଓଲଟେଇ ନେବା ଏଠି ଯେଉଁଗୁଡ଼ାକ ବ୍ରାଉନ୍ ପଡ଼ିଯାଇଥିବ। ବହୁତ ହି ବଢ଼ିଆ ଭାବରେ କଲର୍ ସବୁଗୁଡ଼ାକ ମୋର ଆସିଯାଇଛି। ସବୁକୁ ଏବେ ଗୋଟେ ଗୋଟେ କରିକି ଆମେ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ରଖିବେନି, ନହେଲେ ଭିତରେ ଆମର କଞ୍ଚା ରହିଯିବ। ଦେଖିପାରୁଥିବେ, ମୋର ଏଠି ସବୁ କମ୍ପ୍ଲିଟ୍ ହେଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଥିବ, ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟି। ମୁଁ ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ରେସିପି ସହିତ।